ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଦାୟୀ ମନ୍ତ୍ରୀଙ୍କ କ୍ଷୋଭ। ରଘୁନନ୍ଦନ ଦାସ କହିଲେ, ରହିଗଲା ଅଫସୋସ, ଜଗତସିଂହପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀପଦ ମିଳିଥିଲେ ଭଲ ହୋଇଥାନ୍ତା। ସୁଦାମ ମାରାଣ୍ଡି କହିଲେ, ସଂଗଠନ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମୋ। ନିଶା ମାଫିଆଙ୍କ ଠାରୁ ପଇସା ଖାଉଛି ପୁରୀ ପୋଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖିବା ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଲେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। କହିଲେ, ପୋଲିସ ଚାହିଁଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇପାରନ୍ତା ନିଶା କାରବାର। ଅଭିଯୋଗର ତଦନ୍ତ ହେବ ବୋଲି କହିଲେ କମିଶନର ଆଶିଷ ସିଂ। କୋଭିଡରେ ବାପା ମାଙ୍କୁ ହରାଇଥିବା 17 ବର୍ଷର ଝିଅକୁ 29 ଲକ୍ଷ ଲୋନ୍ ସୁଝିବାକୁ କହିଲା ଏଲ୍ଆଇସି। ଗଣମାଧ୍ୟମରେ ଖବର ଦେଖି ହସ୍ତକ୍ଷେପ କଲେ ଅର୍ଥମନ୍ତ୍ରୀ। ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ମଳା ସୀତାରମଣଙ୍କ ନିର୍ଦ୍ଦେଶ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀରେ କମୁଛି ଭୂତଳ ଜଳସ୍ତର। ଶ୍ରୀଜଗନ୍ନାଥ ମନ୍ଦିରରେ 6.23 ମିଟର ତଳେ ପାଣି। ସିଦ୍ଧ ମହାବୀରରେ ବି 1 ମିଟର ମାଟି ତଳେ ପାଣି। ଚିନ୍ତା ବଢ଼ାଉଛି ହୋଟେଲ ଶିଳ୍ପ। ଦେଶରେ ପୁଣି ଡରାଇଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 4518 ପଜିଟିଭ। ଗତକାଲି ତୁଳନାରେ ବଢ଼ିଲା 5.8% ସଂକ୍ରମଣ। ଚିନ୍ତା ବଢ଼ାଇଲେ ମହାରାଷ୍ଟ୍ର ଏବଂ କେରଳ। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ଦିଆଯାଇଥିବା ଅଣ୍ଡାରୁ ବାହାରିଲା କୁକୁଡ଼ା ଚିଆଁ। କଟକ ବାରଙ୍ଗରୁ ଆସିଲା ଅଭାବନୀୟ ଖବର। ପିଲାଙ୍କୁ ଯୋଗାଯାଉଥିବା ପୁଷ୍ଟିକର ଖାଦ୍ୟର ମାନକୁ ନେଇ ଉଠିଲା ପ୍ରଶ୍ନ। ପାଟ ପଟୁଆରରେ ନଗର ପରିକ୍ରମା କରୁଛନ୍ତି ଦେବଦମ୍ପତି। ହରଗୌରୀଙ୍କ ଯୁଗଳ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ସବ ମୁଖର ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା।